ଇଗ୍ନୋ ଷ୍ଟଡି ସେଣ୍ଟର ଓ ପରୀକ୍ଷା କେନ୍ଦ୍ରକୁ ନେଇ ଦ୍ୱନ୍ଦ୍ୱ। ବିଶ୍ୱବିଦ୍ୟାଳୟ ପାଠପଢ଼ା ସିଧାସଳଖ ପ୍ରଭାବିତ ହେଉଥିବାରୁ ଏଠାରେ ଇଗ୍ନୋ ପରୀକ୍ଷା ପାଇଁ ଅନୁମତି ଦେଉନାହାନ୍ତି କର୍ତ୍ତୃପକ୍ଷ। ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି 1500 ଛାତ୍ରଛାତ୍ରୀ। ଡିସେମ୍ବରରେ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପାଇଛନ୍ତି, ହେଲେ ଏଯାଏଁ ପରୀକ୍ଷା କେନ୍ଦ୍ର ଦେଖାଯାଉନାହିଁ।
ପାଠ ପଢ଼ିଲେ, ଏବେ ପରୀକ୍ଷା ଦେବେ କେଉଁଠି? ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ପରୀକ୍ଷା କେନ୍ଦ୍ରକୁ ନେଇ ଟଣାଓଟରା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଡିସେମ୍ବର ମାସରେ ପରୀକ୍ଷା ହେବା ପାଇଁ ନୋଟିସ୍ ଦିଆଯାଇଛି, ମାତ୍ର ପରୀକ୍ଷା କେଉଁଠି ହେବ ତାହା ଦର୍ଶାଯାଇ ନାହିଁ। ଅନଲାଇନରେ ପରୀକ୍ଷା କେନ୍ଦ୍ର ଦେଖାଉନାହିଁ। 1988 ମସିହାରୁ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରେ ଇଗ୍ନୋ ଷ୍ଟଡି ସେଣ୍ଟର ହୋଇଛି। ଏଠାରେ ସ୍ନାତକ ଓ ସ୍ନାତକୋତ୍ତର ବିଭିନ୍ନ ବିଭାଗରେ ଦୂରଦୂରାନ୍ତର ଛାତ୍ରଛାତ୍ରୀ ଓ କର୍ମଜୀବୀମାନେ ଅଧ୍ୟୟନ କରୁଛନ୍ତି। ପରୀକ୍ଷା ପାଇଁ ପିଲାଙ୍କୁ ଆଡମିଟ୍ କାର୍ଡ ମିଳିଥିଲେ ମଧ୍ୟ ଅନଲାଇନରେ ସେମାନଙ୍କ ପରୀକ୍ଷା କେନ୍ଦ୍ର ଦେଖାଉନାହିଁ। ଫଳରେ ପିଲାଏ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ପାସ୍ ହାର ବହୁତ ମାତ୍ରାରେ ବଢ଼ିଛି, କିନ୍ତୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେତିକି ମାତ୍ରାରେ ସିଟ୍ ବୃଦ୍ଧି ହେଉନାହିଁ। ତେଣୁ ଏ ଓପନ୍ ୟୁନିଭର୍ସିଟି ଯଥା ଇଗ୍ନୋ, ଓଏସ୍ଓୟୁ ଏପରି ୟୁନିଭର୍ସିଟି ଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ନିର୍ଭର କରୁଛନ୍ତି। ଯଦି ଏକ୍ଜାମ୍ ସେଣ୍ଟର ବଲାଙ୍ଗୀରରେ ନ ରାଜେନ୍ଦ୍ର ୟୁନିଭର୍ସିଟିରେ ନ ହୋଇ ଅନ୍ୟ କୌଣସି ଜାଗାରେ ହେଉଛି, ତାହେଲେ ଛାତ୍ରଛାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେବେ।
ଏହି ପରିସ୍ଥିତିକୁ ଯଦି ଆମେ ଏବେ ତଦନନ୍ତର ଯଦି ସମାଧାନ ନ କରିବା ଏବଂ ଛୁଟି ଦିନମାନଙ୍କରେ ସେ ଏକ୍ଜାମଟାକୁ ନ କରିବା, ତାହେଲେ ବହୁତ ହିଁ ରାଜେନ୍ଦ୍ର ୟୁନିଭର୍ସିଟିର ପାଖରେ ପଢ଼ୁଥିବା ଅନେକ ପିଲାମାନେ ସଫର କରିବେ। ଯେଉଁ ଗରିବ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି, ଡିଷ୍ଟାନ୍ସ ଲର୍ଣ୍ଣିଂରେ ପାଠ ପଢ଼ୁଛନ୍ତି, ସେମାନେ ସଫର କରିବେ। ତେଣୁ ଏଇ ସେଣ୍ଟରଟା ବଞ୍ଚି ରହୁ।
ସମସ୍ୟା ହେଉଛି, ରାଜେନ୍ଦ୍ର ମହାବିଦ୍ୟାଳୟଟି ଏବେ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି, ହେଲେ ଏହାର ଭିତ୍ତିଭୂମିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସିବିସିଏସ୍ ଢାଞ୍ଚାରେ ବର୍ଷ ତମାମ ପାଠପଢ଼ା ଓ ପରୀକ୍ଷା ହେଉଛି, ଯେଉଁଥିପାଇଁ ଇଗ୍ନୋକୁ ଶ୍ରେଣୀଗୃହ ଓ ଷ୍ଟାଫ୍ ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କାରଣ ଏହାଦ୍ୱାରା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପାଠପଢ଼ା ପ୍ରଭାବିତ ହେବ। ପୂର୍ବରୁ ଛୁଟି ସମୟରେ ଇଗ୍ନୋର ପରୀକ୍ଷା ହେଉଥିଲା, ଏବେ ସମୟ ବଦଳି ଯାଇଛି, ଯେଉଁଥିଲାଗି ଏଭଳି ସମସ୍ୟା ଉପୁଜିଛି।
ଯଦି ସେମାନଙ୍କର ଯେଉଁ ମାସେ ଦେଢ଼ ମାସ କାଳ ପରୀକ୍ଷା ହେବ, ତାହେଲେ ଆମ କ୍ଲାସ୍ ଗୁଡ଼ାକ ସସ୍ପେଣ୍ଡ ହେବ। ତ ସେଇଥିପାଇଁ ଆମେ ତାଙ୍କୁ ପୁରା ବନ୍ଦ କରିନୁ। ୟୁନିଭର୍ସିଟିରୁ ତାଙ୍କୁ କହୁଛୁ, ଆମେ ଯେତେ କମ୍ ଲୋକଙ୍କୁ ନେଇକି କମ୍ ପିଲାଙ୍କର ପରୀକ୍ଷା ସେଣ୍ଟର ଯଦି କରିପାରିବେ, ଆମେ ଆମର ପରମିସନ୍ ଦେବାର କିଛି ଅସୁବିଧା ନାହିଁ। କିନ୍ତୁ ସବୁତକ କ୍ଲାସ୍ ରୁମ୍ ପରୀକ୍ଷା କରିକିରି, ଇଗ୍ନୋ ପରୀକ୍ଷା କରିକିରି ଆମର ନିଜର କ୍ଲାସ୍ ସସ୍ପେଣ୍ଡ କରିବାର ମୁଁ ସପକ୍ଷରେ ନୁହେଁ।
ଆଗରୁ ଏଇଟା ରାଜେନ୍ଦ୍ର କଲେଜ ଥିଲା, ଏବେ ୟୁନିଭର୍ସିଟି ହେଇଯାଇଛି। ଗୁଡ଼ାଏ ପିଜି ଡିପାର୍ଟମେଣ୍ଟ ଖୋଲିଯାଇଛି। ଭିତ୍ତିଭୂମି ସେଇ ସମାନ ଅଛି, ଭିତ୍ତିଭୂମି ବଢ଼ିନାହିଁ। ତାପରେ କର୍ମଚାରୀ ବି ଆଗରୁ ବେଶୀ ଥିଲେ, ଏବେ କର୍ମଚାରୀ ସଂଖ୍ୟା ବି କମିଯାଇଛନ୍ତି। ତେଣୁ ପ୍ରାୟ ଅନେକ ଅସୁବିଧା ରହିଛି। ରେଗୁଲାର କ୍ଲାସ୍ ଏବେ ଯେଉଁ ସିବିସିଏସ୍ ପ୍ୟାଟର୍ନ ହେଇଗଲା ୟୁଜି ଏବଂ ପିଜି ପାଇଁ, ମାନେ ସୀମିତ ଭିତ୍ତିଭୂମିରେ ସବୁ କ୍ଲାସ୍ ଦେଖିବା, ଏପଟେ ପରୀକ୍ଷା କରିବା କର୍ତ୍ତୃପକ୍ଷ ପକ୍ଷେ ଗୋଟେ କଷ୍ଟ ସାଧ୍ୟ ହେଇପଡ଼ୁଛି।
ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଦୀର୍ଘ 3 ଦଶନ୍ଧି ଧରି ଚାଲୁଛି ଇଗ୍ନୋ ସେଣ୍ଟର। ଏହାକୁ ଭରସା କରି ବଲାଙ୍ଗୀର ଜିଲ୍ଲା ଓ ଏହାର ଆଖପାଖ ଜିଲ୍ଲାର ଶତାଧିକ ପିଲା ଓ କର୍ମଜୀବୀ ସେମାନଙ୍କର ଉଚ୍ଚଶିକ୍ଷା ଜାରି ରଖିଛନ୍ତି। ଏବେ ପରୀକ୍ଷା କେନ୍ଦ୍ରକୁ ନେଇ ଦୁଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଟଣାଓଟରା ଯୋଗୁଁ ଏ ପିଲାମାନେ ଚିନ୍ତାରେ ପଡ଼ିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରୁଣା, ନ୍ୟୁଜ୍ 18 ଓଡ଼ିଆ।